ନମସ୍କାର, ଆମ ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ରାଧାଶ୍ୟାମ। ଶିକ୍ଷା ସମାଜର ଜ୍ୟୋତି। ପ୍ରତିଟି ମଣିଷକୁ ସଠିକ୍ ଦିଗ୍ଦର୍ଶନ ଦେଖାଇବାରେ ଶିକ୍ଷାର ଭୂମିକା ବେଶ ଅଧିକ। ଶିକ୍ଷାର ବିକାଶ ଘଟିଲେ ସମାଜର ବିକାଶ ହେବ। ତେଣୁ ଶିକ୍ଷାନୁଷ୍ଠାନଗୁଡ଼ିକର ବେଶ ଗୁରୁତ୍ୱ ଅଛି। ପ୍ରାଥମିକ ଶିକ୍ଷାରେ ଛାତ୍ରଛାତ୍ରୀଙ୍କ ମୂଳଦୁଆ ପଡ଼ିଥାଏ। କଲେଜ ଏବଂ ବିଶ୍ୱବିଦ୍ୟାଳୟରେ ପିଲାଙ୍କ ଭବିଷ୍ୟତ ନୂଆ ଆକାର ପାଇଥାଏ। ସରକାର ମଧ୍ୟ ଉଚ୍ଚଶିକ୍ଷାର ବିକାଶ ପାଇଁ ସର୍ବଦା ଗୁରୁତ୍ୱ ଦେଇ ଆସନ୍ତି। ଏଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ମଧ୍ୟ ହୁଏ। ବାସ୍ତବରେ ଆମ କଲେଜର ସ୍ଥିତି କେମିତି ଅଛି, ପିଲାଙ୍କ ପାଇଁ କ'ଣ ସୁବିଧା ଅଛି, କେଉଁଠି କ'ଣ ସମସ୍ୟା ଅଛି, ଆମ ରାଜ୍ୟର ବିଭିନ୍ନ କଲେଜର ଶିକ୍ଷା ବ୍ୟବସ୍ଥା ଓ ଭିତ୍ତିଭୂମିର ସୁବିଧା ଅସୁବିଧା ସବୁକୁ ନେଇ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନା ଆମ କଲେଜ। କଳାହାଣ୍ଡି ଜିଲ୍ଲାର ସର୍ବପୁରାତନ ରାଜଧାନୀ ତଥା 170 ବର୍ଷର ପୁରାତନ ସହର ଭାବରେ ପରିଚିତ ଭବାନୀପାଟଣା। ଏଠାରେ ରହିଛି କଳାହାଣ୍ଡି ଜିଲ୍ଲାର ପ୍ରଥମ ମହିଳା ମହାବିଦ୍ୟାଳୟ। 1981ରେ ଭବାନୀପାଟଣାର ନକଟିଗୁଡ଼ାରେ ବେସରକାରୀ ଭାବେ ପ୍ରାୟ 4 ଏକର ଜାଗାରେ ସ୍ଥାପନ ହୋଇଥିଲା ମହିଳା ମହାବିଦ୍ୟାଳୟ। ପ୍ରଥମେ 52 ଜଣ ଛାତ୍ରୀଙ୍କୁ ନେଇ ଆରମ୍ଭ ହୋଇଥିବା ଏହି କଲେଜରେ ବର୍ତ୍ତମାନ 864 ଛାତ୍ରୀ। ଏଥର ଆମ କଲେଜରେ ଭବାନୀପାଟଣାର ସର୍ବପୁରାତନ ସରକାରୀ ମହିଳା ମହାବିଦ୍ୟାଳୟ ଦେଖିବା କେତେ ସୁବିଧା, କ'ଣ ସମସ୍ୟା ଭିତରେ ଅଛି ଏ ମହାବିଦ୍ୟାଳୟ।
କଳାହାଣ୍ଡିରେ ଉଚ୍ଚଶିକ୍ଷା ପାଇଁ କୌଣସି ସୁବିଧା ନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ ଜୁନାଗଡ଼, ଭବାନୀପାଟଣା, କେସିଗାଁ, ନର୍ଲା ଏବଂ ଧର୍ମଗଡ଼ ଭଳି ସ୍ଥାନର ଛାତ୍ରଛାତ୍ରୀ। ଏହାକୁ ଆଖି ଆଗରେ ରଖି 1960ରେ ଭବାନୀପାଟଣାରେ ଥିବା ନିଜ ଘର ଦାନ କରିଥିଲେ କଳାହାଣ୍ଡି ମହାରାଜା ପ୍ରତାପ କେଶରୀ ଦେଓ। ଏହାସହ 42 ଏକର ଜମି ପ୍ରଦାନ କରି ପ୍ରତିଷ୍ଠା କରିଥିଲେ ଏକ କଲେଜ, ଯାହା ଆଜି ଭବାନୀପାଟଣା ସ୍ୱୟଂଶାସିତ ମହାବିଦ୍ୟାଳୟ ନାମରେ ପରିଚିତ। ହେଲେ ପ୍ରତିଷ୍ଠା ହେବା ପରେ ମଧ୍ୟ ସାଧାରଣ ଲୋକଙ୍କ ଆବଶ୍ୟକତା ପୂରା କରିପାରୁନଥିଲା ଏହି ମହାବିଦ୍ୟାଳୟ। ତେଣୁ ଛାତ୍ରୀମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ମହାବିଦ୍ୟାଳୟ ପ୍ରତିଷ୍ଠା କରିବା ଥିଲା ସ୍ଥାନୀୟ ଲୋକଙ୍କ ଦାବି। ଏହାପରେ ସ୍ଥାନୀୟ ବାସିନ୍ଦା ଏବଂ କିଛି ବୁଦ୍ଧିଜୀବୀଙ୍କ ସହଯୋଗରେ 1981ରେ ଭବାନୀପାଟଣାର ନକଟିଗୁଡ଼ାରେ ବେସରକାରୀ ଭାବେ ପ୍ରାୟ 4 ଏକର ଜାଗାରେ ସ୍ଥାପନ ହୋଇଥିଲା ମହିଳା ମହାବିଦ୍ୟାଳୟ। ପ୍ରଥମେ 52 ଜଣ ଛାତ୍ରୀଙ୍କୁ ନେଇ ଆରମ୍ଭ ହୋଇଥିଲା ଯୁକ୍ତ 2 ମହିଳା ମହାବିଦ୍ୟାଳୟ। ପରେ 1983ରେ ଏହି ଘରୋଇ ମହାବିଦ୍ୟାଳୟକୁ ସରକାରୀ ମହିଳା ମହାବିଦ୍ୟାଳୟର ମାନ୍ୟତା ଦେଇଥିଲେ ରାଜ୍ୟ ସରକାର। ପରେ 1991ରେ ଆରମ୍ଭ ହେଲା ଯୁକ୍ତ 3 କଳା। ଆଜି ଏହି ମହିଳା ମହାବିଦ୍ୟାଳୟରେ ମୋଟ 864 ଛାତ୍ରୀ ଅଧ୍ୟୟନ କରୁଛନ୍ତି। ଏହି ମହାବିଦ୍ୟାଳୟରେ ଛାତ୍ରୀଙ୍କ ପାଇଁ ନୂତନ ଭାବେ ନିର୍ମିତ ହୋଇଛି 300 ଶଯ୍ୟା ବିଶିଷ୍ଟ ଛାତ୍ରୀ ନିବାସ। ସେହିପରି ଏସ୍ସି ଏସ୍ଟିଙ୍କ ପାଇଁ ରହିଛି 100 ଶଯ୍ୟା ବିଶିଷ୍ଟ ଏକ ଛାତ୍ରୀ ନିବାସ। ସବୁଜ ବନାନୀ ତଥା ସୁନ୍ଦର ପରିବେଶ ମଧ୍ୟରେ ରହିଛି ଏହି ଭବାନୀପାଟଣା ମହିଳା ମହାବିଦ୍ୟାଳୟ।
କଳାହାଣ୍ଡିର ସର୍ବପୁରାତନ ମହିଳା ମହାବିଦ୍ୟାଳୟ ଭବାନୀପାଟଣା ସରକାରୀ ମହିଳା ମହାବିଦ୍ୟାଳୟ। ତେବେ ଏହି ମହିଳା ମହାବିଦ୍ୟାଳୟ 1981 ମସିହାରେ ପ୍ରତିଷ୍ଠା ହୋଇଥିବା ବେଳେ 1983 ମସିହାରେ ରାଜ୍ୟ ସରକାର ଏହାକୁ ସରକାରୀ ମାନ୍ୟତା ଦେଇଥିଲେ। ତେବେ ବର୍ତ୍ତମାନ କ'ଣ ସବୁ ସୁବିଧା ରହିଛି ଏବଂ କ'ଣ ସବୁ ଅସୁବିଧା ଏହି ମହାବିଦ୍ୟାଳୟର ରହିଛି, ସିଧାସଳଖ ଆମ ସହିତ କିଛି ଛାତ୍ରୀ ଅଛନ୍ତି ଏବଂ କିଛି ଅଧ୍ୟାପକ ଅଛନ୍ତି ଏବଂ କିଛି ବୁଦ୍ଧିଜୀବୀ ଅଛନ୍ତି। ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି ଏବଂ ଏହି ମହାବିଦ୍ୟାଳୟ ପାଇଁ କ'ଣ ସବୁ ଆବଶ୍ୟକ ରହିଛି।
ଓମେନ୍ସ କଲେଜ କଲୁ ପବ୍ଲିକ୍ କଣ୍ଟ୍ରିବ୍ୟୁସନ୍ ସିଷ୍ଟମ୍ରେ। କଲେକ୍ଟରଙ୍କ ମେନ୍ ରୋଲ୍ ରହିଲା ଯେ ବର୍ତ୍ତମାନ ଏକୋମୋଡେସନ୍ କେନ୍ତା କର୍ମା। ଏକୋମୋଡେସନ୍ ସେତେବେଳେ ଆମର ପଞ୍ଚାୟତ ଅଫିସ୍ ଥାଏ, ପଞ୍ଚାୟତ କାମ ନାଇଁ କରୁଥାଏ। ଜିଲ୍ଲା ପରିଷଦ ଯେନ୍ ଥିଲା ଆଗର ଜିଲ୍ଲା ପରିଷଦ, ଏବେ ଯେନ୍ ଲଗେ ଏବେ ଓମେନ୍ସ କଲେଜ ହେଉଛେ, ସେ ଜାଗାକେ ଆମେ ସାଇଟ୍ ସିଲେକ୍ସନ୍ କଲୁ ଏବଂ କଲେକ୍ଟର ଚେୟାରମ୍ୟାନ୍ ରହିଲେ ଆଉ ମୁଇଁ ଫାର୍ଷ୍ଟ ସେକ୍ରେଟାରୀ ରହିଲି ଓମେନ୍ସ କଲେଜର। ଆର୍ ଆମେ ଏଟାକେ ଅର୍ଗାନାଇଜ୍ କଲୁ। ସେତେବେଳେ ଖାଲି +2 ସିଷ୍ଟମ୍ କରି କରି ସେଟା କରାହେଲା ଏବଂ ଭବାନୀପାଟଣାର ଆମେ ସବଜେକ୍ଟ ଗୁଡ଼ାକ, ଏଫିଲେଟେଡ଼ ସବଜେକ୍ଟ ଗୁଡ଼ାକ ଗୋଟେ ସୁନ୍ଦର ହିସାବରେ କରିଥିଲୁ ଯେ ସବୁଯାକ ଯେନ୍ ଆର୍ଟ୍ସ ସବଜେକ୍ଟ କରାଗଲା, ଆର୍ଟ୍ସର ଯେନ୍ଟା ଇଭିନ୍ ଜୋଗ୍ରାଫିକି ବି ଆମେ କରିଥିଲୁ ସବଜେକ୍ଟ।
ଜୋଗ୍ରାଫିରେ ସେତେବେଳେ ଗୋଟେ ଇମ୍ପୋର୍ଟାଣ୍ଟ ଥିଲା ବୋଥ୍ ସାଇନ୍ସ ଆଣ୍ଡ ଆର୍ଟ୍ସର। ସେଥିଲାଗି ହିଷ୍ଟ୍ରି, ଇକୋନୋମିକ୍ସ, ସୋସିଆଲ, ସିଭିକ୍ସ, ତାପରେ ଆମର ଜୋଗ୍ରାଫି, ହଁ, ଏନ୍ତା ବହୁତ ସବୁ ଯାକ ସବଜେକ୍ଟ କରି କରି ସିଲାବସ୍ କରି କରି ଆମର ୟୁନିଭର୍ସିଟି ଯେନ୍ତା ସୁଟେବଲ୍ ହେବା କଲୁଁ। ଜିଲ୍ଲା ପରିଷଦ ତାପରେ ସେମାନେ ଯେନ୍ ଆମେ ଜିଲ୍ଲା ପରିଷଦ କରିଥିଲୁ, ତାରପରେ ଆମେ ଇନିସିଏଟିଭ୍ ନେଲୁ ଯେ କେନ୍ତା କରି ଏଇଟା ଗଭର୍ଣ୍ଣମେଣ୍ଟ ଟେକଅପ୍ କରବା। କିନ୍ତୁ ଗଭର୍ଣ୍ଣମେଣ୍ଟ ଟେକଅପ୍ କଲାବେଳେ ଡିସ୍କସନ୍ ପବ୍ଲିକ୍ର ବି କଲା, ଗଭର୍ଣ୍ଣମେଣ୍ଟ ଟେକଅପ୍ କରୁ। କଳାହାଣ୍ଡିରେ ଯେହେତୁ ଗୋଟେ ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜ ନାହିଁ ନା, ଆର୍ ସେତେବେଳେ ଗୋଟେ କଲ୍ ହେଉଥିଲା ଯେ ସବୁଆଡ଼େ ଗୋଟେ ଗୋଟେ ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜ ହେବା, ଫୁଲବାଣୀରେ ହେବା, କଳାହାଣ୍ଡିରେ ହେବା। ଆମେ ସେଟା ଇନିସିଏଟିଭ୍ ନେଲୁ। ହେବା ଆଗରୁ ଆମେ କାଣା କଲୁ ଯେ ଆମେ ଗୋଟେ BSc କରବାର୍ ଲାଗି ଅଲରେଡ଼ି ୟୁନିଭର୍ସିଟିରେ BSc ଲାଗି ଏଫିଲେଟେଡ଼ କରିଥିଲୁ। ସବଜେକ୍ଟ ଗୁଡ଼ାକ botany, zoology, physics, chemistry, geography, ଏ ସବଜେକ୍ଟ ପଇସା ବି ଆମେ ଦେଇ ଦେଇଥିଲୁ। ଆମେ ଯଦି BSc କରିଦେଇକରି ଆମେ ଯଦି ଗଭର୍ଣ୍ଣମେଣ୍ଟ କରିଥିଲେ, ମୁଇଁ ଭାବୁଛେ ସେତେବେଳୁ ଆମର କଳାହାଣ୍ଡିଟା ଗୋଟେ ଓମେନ୍ସ ସାଇନ୍ସ କଲେଜ ପାଇଥିତା।
ଆମ କଲେଜ 1981 ମସିହାରେ ଏନ ପ୍ରତିଷ୍ଠା ହେଲା, ଆଉ ସେଇଟା 1983 ମସିହାରେ ଟେକ୍ ଓଭର ହେଲା, ଗଭର୍ଣ୍ଣମେଣ୍ଟ ନେଇଗଲେ ଏ ଆମ କଲେଜକୁ। ଆଉ ଏତେ ଦିନ ଭିତରେ ଆମର ପିଲା ବଢ଼ିଛନ୍ତି, ତାପରେ ବିଲ୍ଡିଂ ଇନଫ୍ରାଷ୍ଟ୍ରକ୍ଚର ବଢ଼ିଛି, ବିଭିନ୍ନ ମଡ଼ର୍ଣ୍ଣ ଏମିନିଟିଜ୍ ଯେଉଁଟା ଆମ କଲେଜକୁ ଦରକାର ଥିଲା ସବୁ ବଢ଼ିଛି। ଇନଭର୍ଟର, ଫର୍ ଏକ୍ଜାମ୍ପଲ୍ ଇନଭର୍ଟର ଲାଗିଛି, ବାୟୋମେଟ୍ରିକ୍ସ ଲାଗିଛି, ତାପରେ ଆମର ରିଡ଼ିଂ ରୁମ୍ ହେଇଛି, ଗୋଟେ ନୂଆ ଲାଇବ୍ରେରୀ ବିଲ୍ଡିଂ ହେଇଛି, ସାଇନ୍ସ ବିଲ୍ଡିଂ ହେଇଛି। ଏସବୁ ବିଭିନ୍ନ ଦିଗରେ ଆମ କଲେଜ ପୁଣି ଗୋଟେ ବିରାଟ ଛାତ୍ରୀ ନିବାସଟେ ବି ହେଇଛି, 250 ଏଇଟା ଛାତ୍ରୀ ରହିବା ଭଳିଆ। ଆଉ ଏଇଭଳି ଭାବରେ ବିଭିନ୍ନ କିଛି ଉନ୍ନତି ହେଇଛି ଆମର।
ଆମର୍ କଲେଜରେ ସବୁ ବହୁତ ଭଲ୍ ନା, ପଢ଼ାପଢ଼ି ବି ବହୁତ ଭଲ୍ ଚାଲିଛି, ଲେକ୍ଚର୍ ମାନେ ବି ବହୁତ ଭଲ୍। କିନ୍ତୁ ପ୍ରୋବ୍ଲେମ୍ ବି ରହୁଛେ କଲେଜରେ, ଯେମିତିକି ଆମର ସବୁ ସବଜେକ୍ଟରେ ଅନର୍ସ ବି ନେଇ ରହବାର୍, ମାତ୍ର ତିନିଟା ଅନର୍ସ ରହିଯାଉଛେ କଲେଜରେ, ହିଷ୍ଟ୍ରି, ପଲିଟିକାଲ୍ ସାଇନ୍ସ, ଏଜୁକେସନ୍। ବାକି ସବଜେକ୍ଟରେ ଆମର ଅନର୍ସ ବି ନେଇ ନା, ତ ଛୁଆମାନେ ଷ୍ଟୁଡ଼େଣ୍ଟ ମାନେ ଆପ୍ଲାଏ କଲେ ବାକି ମାତ୍ର ତିନିଟା ଅନର୍ସ, ୟା ତ ହିଷ୍ଟ୍ରି, ଏଜୁକେସନ୍, ଆମର ପଲିଟିକାଲ୍ ସାଇନ୍ସ ପାଉଛନ୍, ନାଇଁ ତ ସେମାନେ ପାସ୍ ହିସାବରେ ପଢ଼ୁଛନ୍। ସବୁ ସବଜେକ୍ଟ ଯେମିତିକି ଆମର ପାସ୍ ଅଛି ସବଜେକ୍ଟ ମାନେ ଜୋଗ୍ରାଫି ଅଛି, ଇକୋନୋମିକ୍ସ ଅଛି, ବାକି ସବଜେକ୍ଟ ମାନେ ବି ଅଛି, ଖାଲି ତିନିଟା ହେଲେ ଗୋଟେ ହେବା କେଁ?
ଯେତେ ପଢ଼ାଯାଉଛି ସେ ସବୁ ଭଲ ପଢ଼ାଯାଉଛି, ହେଲେ ଆମର ତିନିଟା ଅନର୍ସ ରହୁଛି, ତ ତିନିଟା ଅନର୍ସରେ ବି ଲେକ୍ଚରର ଟିକେ କମ୍ ରହୁଛନ୍। ତ ଆମର ଯେନ୍ ସବଜେକ୍ଟ ଅଛି ସବୁ ସବଜେକ୍ଟର ଗୋଟେ ଅନର୍ସ ରହିତା ବୋଲେ ଷ୍ଟୁଡେଣ୍ଟ ବି ବଢ଼ତେ, ଆଉ ଷ୍ଟୁଡେଣ୍ଟ ସଙ୍ଗେ ସଙ୍ଗେ ନେଇକି ଆମର ଲେକ୍ଚରର୍ସ ମାନେ ବି ଟିକେ ବହୁତ ହେତେ ବୋଲେ ଭଲ ଲାଗତା, ଆଉ ବଢ଼ିଆ କିନା ପଢ଼େଇତେ ବି, ବଢ଼ିଆ କିନା ତ ପଢ଼ଉଛନ୍ ଏକା, ଆଉ ଅଧିକ ଟିଚର ହେଲେ ବଢ଼ିଆ ଟିକେ ହେତା। ଅସୁବିଧା ହେଲେ ଆମର ଯେଉଁ ଖେଳ ପଡ଼ିଆ ରହିଯାଏସି ସେଟା ନାଇଁ ନା, ସେଟା ହେଲେ ଟିକେ ଭଲ ହେତା, ଆଉ ସାଇନ୍ସ ହଲ୍ ହେଲେ ଭଲ ହେତା।
ବର୍ତ୍ତମାନ ଏଇ ନ୍ୟୁ ହଷ୍ଟେଲଟା ଇନାଗୁରେସନ୍ ହେଇଛି 2019ରୁ, କିନ୍ତୁ ପୂର୍ବରୁ TRW ଯେଉଁ ଥିଲା ସେଇଟା 2018ରୁ ତାର ଷ୍ଟାର୍ଟ ହେଇଥିଲାଣି, ବଟ୍ ସେଇଠି ବହୁତ କମ୍ ଷ୍ଟୁଡେଣ୍ଟ ରହୁଥିଲେ, ତ ସେଇଥିପାଇଁ ସୁବିଧା ବହୁତ କମ୍ ଥିଲା। କିନ୍ତୁ ଏବେ ବହୁତ ଷ୍ଟୁଡେଣ୍ଟ ତାର ପରିମାଣଟା ବଢ଼ିବା ତରଫରୁ ଏଇ ହଷ୍ଟେଲଟାର ଇନାଗୁରେସନ୍ ହେଲା, ଆଉ ପ୍ରାୟ 86 ଷ୍ଟୁଡେଣ୍ଟ ଏଇଠି ରହୁଛନ୍ତି। ଏ ଆମ ହଷ୍ଟେଲରେ ଯାହା ବି ସୁବିଧା ପତ୍ର ମିଳୁଛି ସବୁ କଲେଜ ଫଣ୍ଡରୁ, କଲେଜ PL ଫଣ୍ଡରୁ ଦିଆଯାଉଛି। ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସୁବିଧା ମିଳନ୍ତା ତ ବହୁତ ଭଲ ହୁଅନ୍ତା।
ଏଠି ଝିଅମାନେ ଆର୍ଟ୍ସରେ 190 ପଢ଼ନ୍ତି, ଆଉ ଭୋକେସନାଲ୍ ଅଛନ୍ତି ପ୍ରାୟ 50। ସମସ୍ତେ ମିଶିକରି ମୁଁ ଗୋଟିଏ ମାତ୍ର ବିଭାଗରେ ମୁଁ ମାତ୍ର ଓଡ଼ିଆର ଅଧ୍ୟାପକ, ଆଉ ସେମାନଙ୍କୁ ସମସ୍ତଙ୍କର କ୍ଲାସ୍ ନିଏ। ମୁଁ ଆସିବା ଜଏନ୍ କରିବା ଦିନ ତା ପୂର୍ବରୁ ରେଜଲ୍ଟ ଆଉ ଏବେ ରେଜଲ୍ଟ ଭିତରେ ପରିବର୍ତ୍ତନ ହେଇଛି। ଏମିତିକି ମୋ ବିଭାଗରେ ଛାତ୍ରୀମାନେ 100ରୁ 95 ରଖିଛନ୍ତି। ଆପଣଙ୍କର ଏଇ କଳାହାଣ୍ଡିର ଭବାନୀପାଟଣାର ଝିଅ ମଧ୍ୟ ରଖିଛନ୍ତି। ଏଥିରେ ମୁଁ ଉତ୍ସାହିତ।
ଯେତିକି ଶିକ୍ଷକ ଅଛନ୍ତି ସେମାନେ ସମସ୍ତେ ହେଉଛି ସକ୍ଷମ ଏବଂ ସେମାନଙ୍କର ଯେଉଁ ଦାୟିତ୍ୱ ଗୁଡ଼ିକ ଦିଆଯାଇଛି ସେମାନେ ଖୁବ୍ ସୁରୁଖୁରୁରେ ସେମାନଙ୍କର ଦାୟିତ୍ୱକୁ ସେମାନେ ସମ୍ପାଦନ କରୁଛନ୍ତି। ଆଉ ସମସ୍ତେ ଚେଷ୍ଟା କରୁଛନ୍ତି ଯେ ପ୍ରତ୍ୟେକ କ୍ଲାସ୍କୁ ଠିକ୍ ଭାବରେ ନେବା ପାଇଁ ଏବଂ ପ୍ରତ୍ୟେକ କୋର୍ସକୁ ଚିଠି ଇନ୍ ଟାଇମ୍ରେ ସାରିବା ପାଇଁ ସମସ୍ତେ ଚେଷ୍ଟା କରିକି ସଫଳ ହେଉଛନ୍ତି। ଏବଂ ତା ଫଳରେ ହେଉଛି +2 କୁହନ୍ତୁ କିମ୍ବା +3 କୁହନ୍ତୁ, ତାର ରେଜଲ୍ଟ ହେଉଛି ଖୁବ୍ ସୁନ୍ଦର ହେଉଛି। ବିଗତ ଦିନ ଗୁଡ଼ିକ ଅପେକ୍ଷା ହେଉଛି ବହୁତ ଭଲ ହେଉଛି। ବହୁତ ଫାର୍ଷ୍ଟ କ୍ଲାସ୍ ପିଲା ବି ନେଉଛନ୍ତି, ବହୁତ ପରସେଣ୍ଟେଜ୍ ଅନୁସାରେ ବି ପାସ୍ କରୁଛନ୍ତି। ଏବଂ ଏ ସବୁ ଗୁଡ଼ିକ ହେଉଛି ଶିକ୍ଷକମାନଙ୍କର ନିଜର ହେଉଛି ସହଯୋଗ ଫଳରେ, ସେମାନଙ୍କ କର୍ତ୍ତବ୍ୟ ନିଷ୍ଠା ଫଳରେ ଏଗୁଡ଼ିକ ସମ୍ଭବ ହୋଇପାରୁଛି।
ଭବାନୀପାଟଣା ମହିଳା ମହାବିଦ୍ୟାଳୟର ଇତିହାସ ତ ଜାଣିଲେ, ଏବେ ନେବା ଏକ ବିରତି। ବିରତି ପରେ ଦେଖିବା କେଉଁ ସମସ୍ୟା ଦେଇ ଗତି କରୁଛି ଏବଂ ବିଭିନ୍ନ କ୍ଷେତ୍ରରେ କେତେ ଅଗ୍ରଗତି କରିଛନ୍ତି ଏହି ମହିଳା ମହାବିଦ୍ୟାଳୟର ଛାତ୍ରଛାତ୍ରୀ।
ବିରତି ପରେ ସ୍ୱାଗତ। ଦେଖିବା କେତେ ସୁବିଧା ଏବଂ ସମସ୍ୟା ଭିତରେ ଅଛି କଳାହାଣ୍ଡି ଜିଲ୍ଲାର ପ୍ରଥମ ମହିଳା ମହାବିଦ୍ୟାଳୟ।
ଭବାନୀପାଟଣା ମହାବିଦ୍ୟାଳୟକୁ ଦୀର୍ଘ 40 ବର୍ଷ ପୂରିବାକୁ ବସିଲାଣି। ହେଲେ ଇତିମଧ୍ୟରେ ଯେତିକି ଉନ୍ନତି ହେବା କଥା ସେତିକି ହୋଇପାରିନାହିଁ। ଏହି ମହାବିଦ୍ୟାଳୟର ମୁଖ୍ୟ ସମସ୍ୟା ହେଉଛି ଆବଶ୍ୟକ ମୁତାବକ ଅଧ୍ୟାପକ ନାହାନ୍ତି। ଉଭୟ ଯୁକ୍ତ 2 ଏବଂ ଯୁକ୍ତ 3 ପାଇଁ 23 ଜଣ ଅଧ୍ୟାପକ ରହିବା କଥା, ହେଲେ ଅଛନ୍ତି ମାତ୍ର 14 ଜଣ। ସେହିପରି କିଛି ବିଭାଗରେ ଅନର୍ସ ପାଇଁ ଦୀର୍ଘ ଦିନ ହେବ ଦାବି କରିଆସୁଛନ୍ତି ଛାତ୍ରୀ, ହେଲେ ଏଯାଏଁ ପୂରଣ ହୋଇପାରିନାହିଁ ଦାବି। ସବୁଠାରୁ ବଡ଼ କଥା ହେଉଛି, ବିଜ୍ଞାନ ବିଭାଗ ପାଇଁ ଦୀର୍ଘ ଦିନ ହେବ ଗୃହ ନିର୍ମାଣ ଶେଷ ହୋଇଯାଇଛି, ହେଲେ ଆଜି ଯାଏଁ ଖୋଲି ପାରିନାହିଁ ବିଭାଗ। ଫଳରେ ଛାତ୍ରୀମାନେ ବିଜ୍ଞାନ ପାଠ୍ୟକ୍ରମରୁ ବଞ୍ଚିତ ହୋଇ ଅନିଚ୍ଛା ସତ୍ତ୍ୱେ କଳାରେ ନାମ ଲେଖାଉଛନ୍ତି। ସେହିପରି କଲେଜରେ ଲାଇବ୍ରେରୀ ଅଛି, ହେଲେ ଲାଇବ୍ରେରୀରେ ନାହାନ୍ତି ଲାଇବ୍ରେରିଆନ୍, ଯାହାର ସିଧା ପ୍ରଭାବ ପଡ଼ୁଛି ଛାତ୍ରୀମାନଙ୍କ ଉପରେ। ପୁସ୍ତକ ନେବାରେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସେପଟେ ମହାବିଦ୍ୟାଳୟ ପରିସରରେ ଖେଳ ପଡ଼ିଆଟିଏ ନଥିବାରୁ ହଷ୍ଟେଲର ଚାରି କାନ୍ଥ ଭିତରେ ସୀମିତ ହୋଇ ରହିଯାଉଛନ୍ତି ଛାତ୍ରୀ। ଷ୍ଟାଫ୍ କ୍ୱାର୍ଟର ନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି କର୍ମଚାରୀ।
ଏ କଲେଜରେ ହେଉଛି ଷ୍ଟାଫ୍ କ୍ୱାର୍ଟର୍ସ ଟୋଟାଲି ନାହିଁ। ଆଉ ହଷ୍ଟେଲଟା ଲେଡ଼ିଜ୍ ହଷ୍ଟେଲଟା ରହିଛି, କିନ୍ତୁ ଲେଡ଼ିଜ୍ ହଷ୍ଟେଲରେ ଯେଉଁ ସୁପରିଟେଣ୍ଡେଣ୍ଟ ରହିଛନ୍ତି ତାଙ୍କ ରହିବା ପାଇଁ ବି ମଧ୍ୟ କ୍ୱାର୍ଟର୍ସ କ୍ୟାମ୍ପସ୍ ଭିତରେ ନାହିଁ। ଅନ୍ୟ ଯେଉଁ ଫ୍ୟାକଲ୍ଟି ରହିଛନ୍ତି ତାଙ୍କ ପାଇଁ ମଧ୍ୟ କ୍ୱାର୍ଟର୍ସ ବ୍ୟବସ୍ଥା ନାହିଁ, ଯେଉଁଥିପାଇଁ କି ସମସ୍ୟା ବି ମଧ୍ୟ ଦେଖାଦେଉଛି। ତତ୍ସହିତ ପିଲାଙ୍କ ପାଇଁ ମଧ୍ୟ ଖେଳ ପଡ଼ିଆଟି ନିହାତି ଜରୁର ଏବଂ ସେଥିପାଇଁ ମଧ୍ୟ ସେକେଣ୍ଡ କ୍ୟାମ୍ପସର ଗୋଟେ ଆବଶ୍ୟକତା ରହିଛି, ଯେହେତୁ ଏ କ୍ୟାମ୍ପସ୍ ଭିତରେ ଖେଳ ପଡ଼ିଆର ସୁଯୋଗ ନାହିଁ। ତେଣୁକରି ସରକାର ଦେଖାଯାଉ କ'ଣ କରୁଛନ୍ତି।
+2 ତ ମୋର ସାଇନ୍ସ ଥିଲା। ମୁଇଁ +3 ଆଡ଼ମିସନ୍ ବେଲେ ବହୁତ ଗୁଡ଼ା କଲେଜରେ ପକାଲି ସାଇନ୍ସ ଲାଗି, ଗଭର୍ଣ୍ଣମେଣ୍ଟ କଲେଜରେ ପକାଲି, ଆରୁ ଇ କଲେଜରେ ସାଇନ୍ସ ଥିଲେ ମୁଇଁ କଲେଜରେ ପକାଇଥିଲି। ବାସ୍ ଗଭର୍ଣ୍ଣମେଣ୍ଟ କଲେଜ ଏତ୍କି ଗୁଡ଼ା ଷ୍ଟୁଡେଣ୍ଟ କେତେ ନାଇଁ ମିଲେ ଏକା ସାଙ୍ଗେ ସିଟ୍, ତ ତାପରେ ଆଉ ଦୁଇ ତିନିଟା କଲେଜରେ ପକାଇଥିଲି, ସେନେ ବି ନାଇଁ ମିଲେ। ତ ବାଧ୍ୟ ହେଇକିନା ମୋତେ ଇନେ ଆର୍ଟ୍ସ ପକେଇବାକୁ ପଡ଼ିଲା ଆର୍ ଆର୍ଟ୍ସରେ ପଢ଼ବାକୁ ପଡ଼ିଲା। ଯଦି ଇନେ ସାଇନ୍ସ ଥିତା ଏଇ କଲେଜନେ ନେବେଲେ ମୁଇଁ ସାଇନ୍ସରେ ପକେଇନା ସାଇନ୍ସ କରିପାରିଥିତି, ମୋର ସାଇନ୍ସ ଗୋଟେ କଣ୍ଟିନ୍ୟୁ ହେଇଥିତା ନା +2 ଥିଲା ଯେତେ ଯାହା ହେଲେ।
ତିନିଟା ଅନର୍ସ ରହିଛେ ଯେନ୍ ଆମର କଲେଜରେ, ସେ ପର ଅନର୍ସରେ ତିନିଟା ଯଦି ଲେକ୍ଚରର ରହିତା, ପର ଅନର୍ସ ତିନିଟା ଯଦି ଲେକ୍ଚରର ରହିତା ବେଲେ ଗୋଟେ ଛୁଆର ସିଲାବସ୍ ଜଲ୍ଦି ସରିପାରତା ଆଉ ଏକ୍ଜାମିନେସନ୍ ପାଇଁ ସେ ଭଲସେ ପ୍ରିପେୟାର ହେଇପାରତା ଆଉ ସେ ବି ଗୋଟେ ଭଲ ଟପର ହିସାବରେ ବାହାରି ପାରତା। କିନ୍ତୁ ଲେକ୍ଚରର ନେଇ ଦେଇକିନା ସିଲାବସ୍ ଅଧିକ କରାଯାଇଛେ, ଯାହାଫଳରେ ଗୋଟେ ଲେକ୍ଚରର ସବୁକେ କଭର କରବାଟା ବେଶୀ ପ୍ରୋବ୍ଲେମ୍ ହଉଛେ। ଆଉ ଲାଇବ୍ରେରୀର କଥା କହିମି ଯଦି, ଆମର କଲେଜ ଲାଇବ୍ରେରୀ ଅଛେ, ଲେକିନ୍ ଲାଇବ୍ରେରିଆନ୍ ନେଇନା। ଗୋଟେ ଛୁଆ ବହି ଇସ୍ୟୁ କରୁଛେ, ଲେକିନ୍ ତାକେ ପଢ଼ବାର୍ ଲାଗି ରିଡ଼ିଂ ରୁମ୍ରେ ଗଲେ ତାକେ ଜାଗା ବି ଭଲସେ ନେଇ ମିଲବା, ସେଟା ପ୍ରୋବ୍ଲେମ୍ ରହିଯାଇଛି। ଆଉ ବହି ଆମ କଲେଜକେ ବେଶୀ ଦିଆ ବି ନେଇ ଯିବା, ଯାହାଫଳରେ ଝିଅମାନକେ ବହୁତ ବେଶୀ ପ୍ରୋବ୍ଲେମ୍ ହେଇଯାଉଛେ।
ବିଲ୍ଡିଂର ଅଭାବ ପ୍ରାୟ ପୂରଣ ହେଇଛି। ବର୍ତ୍ତମାନ ଓମେନ୍ସ କଲେଜ ପାଖରେ ଗୋଟେ ଲାଇବ୍ରେରୀ ଅଛି, ନିଜସ୍ୱ ହଷ୍ଟେଲ ରହିଛି ଯେଉଁଠି 200-300 ପିଲା ରହିପାରିବେ। ସାଇନ୍ସ ବ୍ଲକ୍ ରହିଛି, ଆର୍ଟ୍ସ ବ୍ଲକ୍ ରହିଛି। ଅନେକ ମାନେ ନୂଆ ବିଲ୍ଡିଂ ହେଇକରି କ୍ଲାସରୁମ୍ର ସମ୍ପ୍ରସାରଣ ହେଇଛି। କିନ୍ତୁ ୟା ସତ୍ତ୍ୱେ ଆମେ ଦେଖୁଛୁ ଯେ ଅନେକ ଅସୁବିଧା ମଧ୍ୟ ରହିଛି। ଏଠି ଟିଚିଂ ଷ୍ଟାଫ୍ର ଘୋର ଅସୁବିଧା ରହୁଛି। ସରକାର ଏଠି ସାଇନ୍ସ ଖୋଲିଦେଲେ, ସାଇନ୍ସ ବ୍ଲକ୍ ମଧ୍ୟ ହେଇଗଲା 50 ଲକ୍ଷ ଟଙ୍କା ବ୍ୟୟରେ। ପୁଣି ଅନେକ ଏକ୍ସଟ୍ରା ପଇସା ବି ଲାଗିଲା ସେଥିରେ, ପ୍ରାୟ 40 ଲକ୍ଷ ଆସିଲା ଯେ ସେଠି ଇକ୍ୱିପମେଣ୍ଟ କିଣା ହେବା ପାଇଁ। ଇକ୍ୱିପମେଣ୍ଟ କିଣା ହେଲା, କିନ୍ତୁ ସାଇନ୍ସ ଖୋଲା ହେଇପାରିଲା ନାହିଁ। +2 ସାଇନ୍ସ ଖୋଲିଲା ବେଳକୁ +2 ବର୍ତ୍ତମାନ ବିଲୟ ହେଇଗଲା ସ୍କୁଲ ସାଙ୍ଗରେ। ତ ବର୍ତ୍ତମାନ ସେଇଟା ଏପଟ ନାହିଁ କି ସେପଟ ନାହିଁ, ଏମିତି ପରିସ୍ଥିତିରେ ଅଛି। ଆଉ ଗୋଟେ ଅସୁବିଧା ହେଲା ଯେ ଯେଉଁ ଜାଗାରେ ଟିଚର ରହୁଛନ୍ତି ସେଠି ଅନର୍ସ ସେଇ ସବଜେକ୍ଟ ଖୋଲିବା କଥା ବା ସବୁ ସବଜେକ୍ଟ ଅନର୍ସ ଖୋଲିଦେଲେ ପିଲାଙ୍କର ଲାଗି ସୁବିଧା ହେବ, ଯିଏ ଯେଉଁଟା ନେଇପାରିଲା। ଯେଉଁ ସବଜେକ୍ଟମାନଙ୍କ ଅନର୍ସ ରହିଛି ସେଠି ବର୍ତ୍ତମାନ ଟିଚର ରହୁନାହାନ୍ତି। ଯେଉଁଠି ପିଲା ଇଣ୍ଟରେଷ୍ଟେଡ଼ ସେଠି ଟିଚର ଅଛନ୍ତି, ସେଠି ଅନର୍ସ ଖୋଲୁନି। ଅନର୍ସ ଖୋଲିବା ପାଇଁ ଯେଉଁ ପାରାଫର୍ନେଲିଆ ରହିଛି ସେଟା ହେଇପାରୁନି। ଯେଉଁମାନେ ସବୁ ନନ୍ ଟିଚିଂ ଷ୍ଟାଫ୍ ରହିଛନ୍ତି, ଯେମିତି ବର୍ତ୍ତମାନ ହେଲା ଲାଇବ୍ରେରୀ ହେଲା, ସେ ଗଲେ ତାପରେ ଆଉ ପୋଷ୍ଟ ଆଜି ପର୍ଯ୍ୟନ୍ତ 5-6 ବର୍ଷ ହେଇଗଲା, ଆଉ ଲୋକ ନାହାନ୍ତି କିଏ ଲାଇବ୍ରେରୀ ମ୍ୟାନେଜ୍ କରିବା ପାଇଁ।
ବିଶେଷ କରି ଆମର ହଷ୍ଟେଲଟା ଯେହେତୁ ନୂଆ କରି ହେଇଛି, ମୁଁ କହିବାକୁ ଚାହୁଁଛି ଯେ ଆମେ ପାରୁ ପର୍ଯ୍ୟନ୍ତ ଉଦ୍ୟମ କରି ହଷ୍ଟେଲଟା କେମିତି ଭଲ ଭାବରେ ଚାଲୁ, ଆମର ଅନ୍ତେବାସୀମାନେ କେମିତି ପାଠପଢ଼ା ପାଇଁ ଏଇ ହଷ୍ଟେଲରେ ରହିବା ସମୟରେ ସେମାନେ ପୁରାପୁରି ଡିଭୋଟେଡ଼ ହେଇପାରନ୍ତୁ, ସେଇଟା ଆମେ ଚେଷ୍ଟା କରୁଛୁ। ଆଉ ଆମେ ଯାହା ଅସୁବିଧା ଫେସ୍ କଲେ ବି ଆମେ ଚେଷ୍ଟା କରୁଛୁ ଯେ ସେମାନେ ଯେତିକି ମିନିମମ୍ ଫ୍ୟାସିଲିଟି କୁ ନେଇକି ବି ସେମାନେ ତାଙ୍କର ପ୍ରତ୍ୟେକ କ୍ଲାସ୍ ସେମାନେ ଆଟେଣ୍ଡ କରିପାରନ୍ତୁ ଆଉ ତାଙ୍କର ପରୀକ୍ଷାରେ ଭଲ କରିପାରନ୍ତୁ, ସେଇଟା ଆମେ ସବୁବେଳେ ଉଦ୍ୟମ କରୁଛୁ। ଆଉ ଆମେ ହଷ୍ଟେଲରେ ବି ଆମର ଏବେ ଗୋଟେ ଆନୁଆଲ୍ ଫଙ୍କସନ୍ କରିଥିଲୁ, ଯେଉଁଥିପାଇଁ କି ଫାର୍ଷ୍ଟ ଆନୁଆଲ୍ ଫଙ୍କସନ୍ ଏଇଟା ଆମର ହଷ୍ଟେଲର। ଆଉ ପିଲାମାନେ ବି ତାଙ୍କର ଟ୍ୟାଲେଣ୍ଟ ସବୁ ଦେଖେଇବାକୁ ତାଙ୍କୁ ସୁଯୋଗ ମିଳିଲା। ଆଉ ଆମର ଯିଏ ଆମର ନିମନ୍ତ୍ରିତ ଅତିଥିମାନେ ବି ଆମ ହଷ୍ଟେଲର ଅନ୍ତେବାସୀମାନଙ୍କୁ ସେମାନଙ୍କୁ ଏନକରେଜ୍ କଲେ ଆଉ ଖୁସି ହେଲେ ଯେ ଆମର ଏତେ ଟ୍ୟାଲେଣ୍ଟେଡ଼ ଝିଅମାନେ ହଷ୍ଟେଲ ଥିବାରୁ ଏ ସୁବିଧା ପାଇପାରୁଛନ୍ତି ଏଠି ପଢ଼ିବାର।
କଲେଜରେ ମୁଁ ଦାୟିତ୍ୱ ନେଲି ମେ ମାସ ଏଇ 2019ରେ। ସେବେଠାରୁ ଯେତିକି ମୋର ଅନୁଭବ, କଲେଜରେ ମାତ୍ର 3ଟା ଅନର୍ସ ଅଛି ଏବଂ ଅନର୍ସରେ ଅତିକମରେ 3ଟା ପୋଷ୍ଟ ରହିବା କଥା, ସେଠି ଗୋଟିଏ ଗୋଟିଏ ପୋଷ୍ଟ ଅଛି। ଆମେ କଷ୍ଟେ ମଷ୍ଟେ ତାକୁ ଚଲାଇବାକୁ ପଡ଼ୁଛି। ଗୋଟେ ଗୋଟେ ଗେଷ୍ଟ ଫାକଲ୍ଟି ଅଛନ୍ତି। ତଥାପି ଯେଉଁ CBSE ସିଲାବସ୍ର କ୍ଲାସ୍ ଅନୁସାରେ ଅଧିକ କ୍ଲାସ୍ ହେଇଯାଉଛି। ମୁଁ ପ୍ରିନ୍ସିପାଲ୍ ଭାବରେ ପ୍ରତିଦିନ 3ରୁ 4ଟା କ୍ଲାସ୍ ନେଉଛି ଅଫିସିଆଲ କାମ ପରେ। ଆଉ ଆମର 3 ଜଣ ଷ୍ଟାଫ୍ର ସର୍ଟେଜ୍ ଅଛି। ହୋମ୍ ସାଇନ୍ସରେ ଉଭୟ +2 ଏବଂ +3ରେ ନାହାନ୍ତି ଏବଂ ସାଇକୋଲୋଜିରେ ମଧ୍ୟ +2ରେ ନାହାନ୍ତି। ଏମିତି ଚାଲିଛି। ଆଉ ବର୍ତ୍ତମାନ ଆମର +2ରେ ଆର୍ଟ୍ସରେ 192 ସିଟ୍, +3ରେ ଆର୍ଟ୍ସରେ 128 ଷ୍ଟ୍ରେନ୍ଥ, ଭୋକେସନାଲ୍ ଅଛି ଆମର CPM ଆଉ ଡାଇରିଂ, ସେଥିରେ 48ଟା ସିଟ୍ ଅଛି। ଭୋକେସନାଲରେ ଆମର କୌଣସି ବର୍ତ୍ତମାନ ଷ୍ଟାଫ୍ ନାହାନ୍ତି ଏବଂ ଆମେ ଯେହେତୁ କୌଣସି ଡାଇରିଂରେ ନାହାନ୍ତି, CPMରେ ନାହାନ୍ତି, ଆମେ ବାହାରୁ ଷ୍ଟାଫ୍ମାନଙ୍କୁ କଣ୍ଟ୍ରାକ୍ଚୁଆଲ ଭାବରେ ଅବସ୍ଥାପିତ କରିଛୁ। ଏବେ ଯେଉଁ ତାଙ୍କର ପରୀକ୍ଷା କଣ୍ଡକ୍ଟ କରାହେଉଛି, ବାହାରୁ ମଧ୍ୟ ଆମେ ଆଣୁଛୁ। ଭୋକେସନାଲ ଅବସ୍ଥା ଭଲ ନାହିଁ, ଯେହେତୁ ଅଧ୍ୟାପକ କେହି ନାହାନ୍ତି। ତେଣୁ ସାଇନ୍ସ ସବଜେକ୍ଟ ଅଛି, ସାଇନ୍ସ ଏଠି ଆମର ଫାକଲ୍ଟି କେହି ନାହାନ୍ତି। ପିଲାମାନେ ବହୁତ ହଇରାଣ ହେଉଛନ୍ତି, କେବଳ ଆଡ଼ମିସନ୍ କରୁଛନ୍ତି, ତା ଛଡ଼ା ସେମାନେ କୌଣସି ସୁବିଧା ପାଇପାରୁନାହାନ୍ତି। ଏବଂ ଆମେ ମଧ୍ୟ ଅଧ୍ୟକ୍ଷ ଭାବରେ ବା କଲେଜର ମୁଖ୍ୟ ଭାବରେ କିଛି କରିପାରୁନାହୁଁ, ଯାହା ଆମେ ଜଣାଉଛୁ ସରକାରକୁ।
ଏହି ମହିଳା ମହାବିଦ୍ୟାଳୟ ପ୍ରତି ସରକାର ଦୃଷ୍ଟି ଦେବାକୁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। କଳାହାଣ୍ଡିରୁ ପ୍ରବୀଣ ପଟ୍ଟନାୟକ, କଳିଙ୍ଗ ଟିଭି।
ସମୟରେ ଆସିଛି ଆମ ସ୍ୱତନ୍ତ୍ର ଉପସ୍ଥାପନା ଆମ କଲେଜକୁ ଏଇଠି ରଖୁଛୁ। ନମସ୍କାର।